ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ଆଉ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ସବୁ ନୂଆ କରି ଆସୁଛନ୍ତି, ଆପଣମାନଙ୍କୁ ବି ଢେର ସାରା ସ୍ୱାଗତ। ଆପଣମାନେ ଭାବୁଥିବେ ଯେ ରିଙ୍କିର ଭାଇମାନଙ୍କୁ କାହିଁକି ଦେଖିଲେନି ଭାଇ ଫଟା ଦିନ। ଆକ୍ଚୁଆଲି ସେମାନେ ଆସିକି ପହଞ୍ଚିଲା ବେଳକୁ ରାତି ହେଇଗଲା, ତ ମୁଁ ସେତେବେଳକୁ ନଥିଲି, ତେଣୁ ଭିଡ଼ିଓ କରିପାରିନଥିଲି। ତେଣୁ ରିଙ୍କିର ଭାଇମାନେ ଆସିଥିଲେ, ରାତିରେ ଆସିଥିଲେ ଆଉ ରାତିରେ ସାରିକି ସେମାନେ କାମ କରିକି ଗଲେ। ଆଉ ବର୍ତ୍ତମାନ ତ ଭାଉଜ ବି ନାହିଁ, ଭାଉଜ ପଳେଇ ଯାଇଛି ଭୁବନେଶ୍ୱର। ଆଉ ଗୋଟେ କଥା କହୁଛି, ସେଦିନ ଆକ୍ଚୁଆଲି କ'ଣ କି ଭାଇ ଫଣ୍ଟା ଯେ କଣ୍ଟେଣ୍ଟ ଯେ ଦେଇଥିଲି ସେଦିନ, ମୁଁ ଯେ ଛୁଆକୁ ଧରିକି ଯେ ଚିକେନ୍ ରାନ୍ଧୁଥିଲି ନା, ତ ସେଇ ସମୟରେ ବୋଧେ ଚାଇଲ୍ଡ ସେଫ୍ଟି ୱାର୍ଣ୍ଣିଂ ଆସିଲା, ସେଥିପାଇଁ ଅଟୋମେଟିକାଲି ରିମୁଭ୍ କରାଗଲା। ତେଣୁ ବାଧ୍ୟ ହେଇକି ସେଠି ଏଡ଼ିଟିଂ ମୋତେ ବାଧ୍ୟ ହେଇକି କରିବା ପାଇଁ ପଡ଼ିଲା। ତେଣୁ ଅଧେ ଡାଇଲଗ୍ ମୋର ସେଠି ମିସ୍ ହେଇଯାଇଛି। ତ ଯାହା ବି ହଉ, ଆପଣମାନଙ୍କୁ ସେଥିପାଇଁ କ୍ଷମା ମାଗୁଛି, ବ୍ଲଗ୍ଟା ଠିକ୍ ରକମ ବନେଇ ପାରୁନାହିଁ। ତେଣୁ ମୁଁ ଯେତିକି ପାରୁଛି ଭିଡ଼ିଓ ବନଉଛି। ଆଉ ବର୍ତ୍ତମାନ ଆଜିକା କଥା ଯଦି କହିବି, ବର୍ତ୍ତମାନ ମୁଁ ଚାଲିଲି ବ୍ରେକଫାଷ୍ଟ ସାରିକି ଗାଡ଼ିଟାକୁ ଧୋଇବା ପାଇଁ ପଡ଼ିବ, କାହିଁକିନା ଆସନ୍ତାକାଲି ଯିବ ଗାଡ଼ି ଭଡ଼ା କଟକକୁ। ଫାଷ୍ଟ ଟାଇମ୍ ପାଇଁ ବିନା ବାହାଘରିଆ ଭଡ଼ା ଦେଉଛି, ତେଣୁ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଯିବା। ତଳୁ ଏବେ ଫୋନ୍ ଆସିଥିଲା କ'ଣ, ମୋ ରିଙ୍କି କହୁଛି କ'ଣ ମୋ ପୁଅ ଖାଲି ଉପରକୁ ପଳେଇ ଆସୁଛି। ରିଙ୍କି, କ'ଣ ହେଇଛି ପ୍ରୋବ୍ଲେମ୍? ରିଙ୍କି ଫୋନ୍ କରି କହିଲା, ବାପା ତୁମେ ଉପରକୁ ପଳେଇ ଯାଉଛ? ହଁ, ତୁମେ ଉପରକୁ ପଳେଇ ଯାଉଛ? କେତେ ବାଟ ଉପରକୁ ଉଠିଥିଲା?
ଉପରେ ଯାଇକି ଧୀରେ ଠିଆ ହେଇଛି, ଯାଇକି ଦେଖିଲା ବେଳକୁ।
ଦେଖନ୍ତୁ, ଘର କେହି ନାହିଁ, ଏକୁଟିଆ ସେ ତାର ଉପରକୁ ପଳେଇ ଯାଉଛି ଛାତ ଉପରକୁ। ତାକୁ ବାଧ୍ୟ ହେଇକି ମୋତେ ସେ ଇଏ ବନେଇତେ ହବ କିଛି କର ତାଟିଆ।
ତାଟିଆ ମାନେ?
ତାଟିଆ ମାନେ ସେ ଯେ ବ୍ୟାରିକେଡ଼ କରିଦେଇଥିବ, ଦେନ୍ ଆଉ ଛାତ ଉପରକୁ ଯାଇପାରିବନି। ଦିଅ ଦିଅ ଦିଅ, ବ୍ରେକଫାଷ୍ଟ ଦିଅ। ମୁଁ ବ୍ରେକଫାଷ୍ଟ ସାରିକି ପୁଣି ଗାଡ଼ି ଧୋଇବି। ଖାଇବା ବନେଇ ଦିଅ ଯାହା ପାରୁଛ। ଫେର ପୁଣି ଏଇ ଏଇ ଉଜା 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 ଆସିଲେନି। ଚାଲ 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 ଚାଲ, ନହେଲେ ମୁଁ ଯଦି ଗାଡ଼ି ନେଇକି ହର୍ନ ମାରି ଦେଇଛୁ, ସରିଗଲା ସେଠି। ଏଇ ଯା ଯା। କାଇଁ ଅଜା କାଇଁ ବାବା? ଅଜା କାଇଁ? ବର୍ତ୍ତମାନ ଅଜା ଆସିଛନ୍ତି କ୍ଷୀର ନେଇକି। ଆସ ବାବା, ଭିତରକୁ ଆସ। ନିଅ କ୍ଷୀର। କ୍ଷୀର ଆସି ପହଞ୍ଚିଗଲା। ହଁ, ଦେଖନ୍ତୁ ରିଙ୍କିର ହାତ ତିଆରି ସ୍ପେଶାଲ ମଟର ଘୁଗୁନି। ଆପଣମାନେ ଯଦି ଆପଣମାନେ ଯଦି
କରିକି ମୋ ସ୍ୱାମୀକୁ ମଟର ବାଛି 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 ଦେବା ପାଇଁ ପଡୁଛି, ଯେହେତୁ ସିଏ
ଯେହେତୁ ସେ
କିଛି ନା।
ନାଇଁ ନାଇଁ, ମାନେ ମୋ ସ୍ତ୍ରୀ ବନେଇଛି ବୋଲି କହୁନି, ପ୍ରକୃତରେ ୟା ଘୁଗୁନି ମାନେ କେମିତି ମସଲା ତିଆରି କରେ, ମସଲା ସିକ୍ରେଟ।
ହଁ, ଦଉଛି।
ହଉ, ଉଜା କେଉଁ ହୁଁ ହାତ ଚାପିଯିବ।
ଚାପୁନ ଚାପୁ, ମୋ ଗୋଡ଼ଟା ଚାପିଯିବ।
ଚଲ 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 ଚଲ। ସେ ତାଟିଆ ପାଟିଆ ବାହିକି ଛାତ ଉପରୁ ପଳେଇଛୁ ବାବା। ଯାଅ, ଉଜା ସାଙ୍ଗରେ ଯାଅ, ଯାତ୍ରା ଦେଖତେ ଯାଅ, କୋଣାର୍କ ଗଣନାଟ୍ୟ। କୋଣାର୍କ ଆସିବ ନା ଡିସେମ୍ବରକୁ? ମାନେ ଧୂଳିଆ ଚନ୍ଦା ଗୀତ ନହେଲେ ସେ ଖାଇବ ନାହିଁ। ତ ଫାଇନାଲି ଏବେ ଦେଖନ୍ତୁ, ଧୂଳିଆ ଚନ୍ଦା ଗୀତ ବାଜିଲା ବେଳକୁ ସେ ଯାଇକି ସାରିଲା। ସକାଳେ ଆପଣମାନଙ୍କୁ ଯେମିତି କହିଥିଲି ଗାଡ଼ି ଧୋଇବା କଥା ନେଇ କାଲି କଟକ ଯିବା କଥା, ବର୍ତ୍ତମାନ ରାତି 8ଟା ଖଣ୍ଡେ ବାଜିଲାଣି, ତଥାପି ଏବେ ସରିଲା। ଆଉ ସକାଳେ ଭାଇ ସ୍କୁଟି ବାହାର କରି ନେଇଥିଲି। ଆକ୍ଚୁଆଲି ଭାଇ ସ୍କୁଟିର ଏଇ ଜାଗାଟା ଭାଙ୍ଗି ଯାଇଥିଲା, ବୁଝିପାରିଲେ? ଦେବାକୁ ଗାଡ଼ି ଯେତେବେଳେ ଷ୍ଟାର୍ଟ ମାରିଲି, ଛଣ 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 ରକମ ଆବାଜ ହେଉଥିଲା। ତାକୁ ସଜେଇତେ ଯାଇକି ପୁଣି ତାକୁ ଦେଖିଲି ମୋବିଲ ଠିକ୍ ଅଛି କି ନାହିଁ। ମୋବିଲ ଦେଖିଲା ବେଳକୁ ସର୍ଟ ଥିଲା। ତାକୁ ଦେଖିତେ ଯାଇକି ମୁଁ କହିଲି ଏୟାର ଫିଲ୍ଟର ଟିକେ ଚେକ୍ କରିଥା, ଏୟାର ଫିଲ୍ଟର ବି ଅପରିଷ୍କାର ହେଇକି ଥିଲା। ତ ମୋଟାମୋଟି ଯାଉ, ୟା ବାବଦକୁ ଆଜି ଦିନ ସାରା ଚାଲିଗଲା। ଏବେ ଗାଡ଼ି ଧୁଆ ଧୁଆ ହେଇକି ବର୍ତ୍ତମାନ ସ୍କୁଟି ପୁରା ଓକେ। ଆଉ କେତେ ଦିନ ଟାଇମ୍ ପାଇଲେ ପଲସରଟାକୁ ଦେଖିବା।
ତ ବର୍ତ୍ତମାନ ଫିଲହାଲ ଗାଡ଼ି ଏବେ ପରିଷ୍କାର ହେଇଗଲା। ସକାଳୁ ଭୋର ଭୋର ବାହାରିଯିବ କଟକ। ତା ଭିତରେ ସକାଳୁ ଭିଡ଼ିଓ ବନେଇ ପାରିଲେନି, ସକାଳେ କହିଥିଲି। ବର୍ତ୍ତମାନ ଦେଖନ୍ତୁ ରାତି ହେଇଗଲାଣି। ତ ଠିକ୍ ଅଛି, ଦେଖିବା କାଲି କ'ଣ ହେଉଛି ଆଉ।
The next day.
ତ ସକାଳୁ ସକାଳୁ ଏବେ ବାହାରିବା। ଡ୍ରାଇଭର ଆସିକି ପହଞ୍ଚିଗଲା, କଟକ ଯିବ ଗାଡ଼ି। ସକାଳୁ ସକାଳୁ ଗାଡ଼ି ଯିବ କଟକ। ଗାଡ଼ି ଏବେ ବାହାରିଗଲା ଘରୁ। ବର୍ତ୍ତମାନ ଦେଖୁଥିବେ ଗାଡ଼ି ତାର ବାହାରିଗଲା। ବର୍ତ୍ତମାନ ଡ୍ରାଇଭର ଗାଡ଼ି ନେଇକି ବାହାରିଗଲା। ସଟର ଦବା। ମୋତେ କାହିଁ ଲାଗୁନି ଆଉ ନିଦ ହବ ଭଳିଆ। ଯେହେତୁ ସକାଳୁ ବାଜିଗଲାଣି, ଟିକେ ଫ୍ରେଶ୍ ହେଇକି ପୁଣି ଆଉଥରେ ବାହାରିବା। ବର୍ତ୍ତମାନ ଦେଖୁଥିବ ପାଗ ପୁରା କୁହୁଡ଼ା ଭର୍ତ୍ତି। ତ ମୁଁ ଫ୍ରେଶ୍ ହେଇସାରି କଥା ହେଉଛି। ଗାଡ଼ି ବାହାରିଗଲା ପରେ ଆପଣ ଦେଖୁଥିବେ, ସକାଳ 6ଟାରେ ବାହାରିଥିଲା, ବର୍ତ୍ତମାନ ବାଜିଲାଣି 10:30। ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁକିନା ଲେଟ୍ ରାତିରେ ଉଠିଥିଲି ତ ଆଉ ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠିକି ଏବେ ଫ୍ରେଶ୍ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ବ୍ରେକଫାଷ୍ଟରେ କ'ଣ ହେଉଛି ଦେଖୁଛି। ସରିଗଲାଣି ବାବା। ଆଜି କ'ଣ ହେଇଛି ବ୍ରେକଫାଷ୍ଟ? ସବୁବେଳେ କିସ ଚନାଚୁର ମୁଢ଼ି? ହଁ, ସବୁବେଳେ ଚନାଚୁର ମୁଢ଼ି, ସବୁବେଳେ।
ସତ କୁହ ତ, ତୁମେ ଭିଡ଼ିଓରେ ଚେନାଚୁର ମୁଢ଼ି ଦେଖାଅ।
ହଁ, ନା ଡୁଙ୍ଗୁ ବାୟା, ଡୁଙ୍ଗୁ ବାୟା, ଇ କିସେ, ଇ କିସେ? ଆୟ ଆୟ, ଜୁଜୁ ଅଛି ସେଠି। ବଦମାସି ବହୁତ ହେଇଗଲାଣି, ବହୁତ ବଦମାସି। ଦେଖନ୍ତୁ ସେ ଓହ୍ଲେଇବ କରିବ ଏଇ ଓହ୍ଲେଇ। ବାବା, କାର କାଇଁ? ବାବା, ବାବା, ପି ଗାଡ଼ି କାଇଁ? ପି ଗାଡ଼ି ନାହିଁ। ପି ଗାଡ଼ି ଯାଇଛି ଭଡ଼ାର। କେଠି ହେଇଛି? ପି ଗାଡ଼ି କାଇଁ? କାଇଁ ପି ଗାଡ଼ି କାଇଁ? କାଇଁ? ହଁ, ଯାଇ ଯାଇଛି, ପଳେଇଛି। ନାଇଁ ନାଇଁ, ପି ଗାଡ଼ି ନାଇଁ, ନାଇଁ, ନା ନା ନା, ପି ଗାଡ଼ି ନାଇଁ, ନାଇଁ ନାଇଁ ନାଇଁ। ଏ ମା, ମା, ଦେଖିବୁ ଚାଲ କେରେ କହୁଛି ପି ଗାଡ଼ି ନାହିଁ, କହୁଛି ପି ଗାଡ଼ି ନାହିଁ, ନାଇଁ ନାଇଁ, ଯା। ବ୍ରେକଫାଷ୍ଟ ଆପଣମାନେ ତ ଦେଖିଲେ, ଆପଣମାନେ ତ ଦେଖିଲେ। ମୁଢ଼ି ଏବେ ହବ, ମୁଢ଼ି ଖାଇସାରିକି ତାପରେ ପୁଣି କାମରେ ଆଗେଇବା। ଆଉ ବ୍ରେକଫାଷ୍ଟ ତ ଅଲମୋଷ୍ଟ ଡନ୍। ତେଣୁ ଏବେ ରିଙ୍କି କହିଲା ଯେ ଢେର ଦିନ ହେଲା ଆଇଁଷ ହେଇନାହିଁ, କାହିଁକିନା ସଂକ୍ରାନ୍ତି ଅମାବାସ୍ୟା କହି କହି ତ ଦିନ କଟେଇଦେଲା। ତ ଏବେ ବାହାରିଲି ମାର୍କେଟକୁ, କିଛିଟା ଜିନିଷ ଆସିବ ବୋଲି। ଆଉ ତ ମାର୍କେଟ ଆସୁ, ତାପରେ ଦେଖାଯିବ କ'ଣ ହେଉଛି। ଆଉ ତ ଏବେ ଫାଇନାଲି ମାର୍କେଟରୁ ଆସି ପହଞ୍ଚିଗଲି। ଆଜି ଚିକେନ ରନ୍ଧା ହେଉଛି, କାହିଁକି ନା ଏଇଥିପାଇଁ ଚିକେନ ରନ୍ଧା ହେଉଛି, କିଛି ସେରକମ ନାହିଁ। ଶ୍ୱଶୁର ଆସିବାର ଥିଲା ଆଜି, ତେଣୁ ତାଙ୍କ ପାଇଁ ଟିକେ ଚିକେନ କରାଗଲା। ତ ଏଇରକମ ଚାଲିଛି ଆମ ଦୁନିଆ। ତାପରେ କାମ ବ୍ୟସ୍ତତା ଭିତରେ ଠିକ୍ ରକମ ଭିଡ଼ିଓ ବନେଇ ପାରୁନାହିଁ। ତ ତେଣୁ ଆଜିକାର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍କୁ। ରହୁଛି, ବାଏ ବାଏ।